କିସଟା କରୁଛ କାନା?
ଏଇ ଆଇଡ଼ିଆଟା ମୁଇଁ କୃଷ୍ଣଙ୍କଠୁ ଶିଖିଛି। ସେ ବି ଏମିତି ଝିଅ ପିଲା ବେଶରେ ଯାଇକି ରାଧାଙ୍କୁ ଚୁଡ଼ି ପିନ୍ଧେଇ ଦେଉଥିଲେ ଆଉ ଅଲତା ଲଗେଇ ଦେଉଥିଲେ।
ତମେ ଯାଅ ଏଠାରୁ, ଭାଇ ଆସୁଥିବ ଏବେ।
ସେ ଟେନସନ୍ ତମେ ନିଅନି, ମୁଇଁ ହନୁମାନଙ୍କୁ ସେଟିଂ କରାଇଛି।
ପିଇସୀମା, ମୋ ଝିଅର ନାଁ ହବ ଶିବିକା।
ତମେ ଏତେ ତରବର କାହିଁକି ହଉଛ? ଏବେ ବି ଆମ ପାଖରେ ଆହୁରି ସମୟ ଅଛି, ଆମେ ତା ଭିତରେ ଆଉ ଗୋଟେ ଭଲ ନାଁ ବାଛିଦେବା। ମୁଁ ମୋ ଝିଅକୁ ସେ ଶିବିକା ଫିବିକା ଡାକି ପାରିବିନି।
ଆଚ୍ଛା, ତମେ ଦି ଜଣ ପରେ ଡିସାଇଡ୍ କରିନବ। ମୁଁ ଗୁରୁଦେବଙ୍କ ସହିତ କଥା ହେଇସାରିଛି। ଭଲ ଦିନ, ଶୁଭ ଦିନ ଆଉ 8 ଦିନ ପରେ ଅଛି। ଓଲୋଲୋ ଧନ ସୁନା, ଆଉ 8 ଦିନ ପରେ ତମମାନଙ୍କୁ ତମ ନାଁରେ ଆମେ ଡାକିବୁ।
ନା ନା ନା, ମୋ ଝିଅ ନା ଶିବିକା ହବନି।
ବୀଣା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ବହୁତ ଭଲ ନା ଏଇଟା।
ନା ମାନେ ନା।
ଇଏ ଏମିତି ମାନିବେନି ନା, ୟାଙ୍କୁ ଲୋଭ ଦେଖେଇକି ଫାଇଦା ଉଠେଇବାକୁ ପଡ଼ିବ।
ଆରେ ମତେ ଏମିତି ଚାହିଁଛ କଣ? ମୁଁ ମନା କଲି ନା।
ଆରେ ବୀଣା, ଶିବିକାର ଅର୍ଥ କ'ଣ ତମେ ଜାଣିଛ? ତମେ କ'ଣ ଭାବୁଛ କେଦାର ଭାଇ ଗୌରୀ ଦିଦି ଏମିତି ମନ ଇଚ୍ଛା ଭାବିକି ନାଁଟା ଦେଇଦେଲେ? ଶିବ ଶବ୍ଦରୁ ଶିବିକା ଆସିଛି। ଶିବ କେବଳ ମହାଦେବ ନୁହନ୍ତି, ଶିବର ଅର୍ଥ ହେଉଛି ସୁଖ। ଆଉ ଶିବିକା, ଶିବିକା ମାନେ ହେଲା ଯିଏ ସୁଖ ଦିଏ। ଆଉ ସୁଖ କିଏ ଦିଏ? ପଇସା। ତେଣୁ ଶିବିକାର ଅର୍ଥ ବି ପଇସା।
କୋଉ ମୂର୍ଖ ତମକୁ ଏସବୁ କଥା କହିଲା? ଶିବିକାର ଅର୍ଥ ପଇସା ନୁହଁ।
ହଁ, ମୁଁ କ'ଣ ଜାଣିନି କି? ଆଉ ଶିବିକା ମାନେ ପଇସା ନୁହଁ ସତ, କିନ୍ତୁ ତମେ ଯଦି ଆମ ଝିଅ ନା ଶିବିକା ଦବ, ତାହେଲେ ତମେ କରୋଡ଼ପତିରୁ ଆରବପତି ହେଇପାରିବ, ଆଉ ଆରବପତିରୁ ଖାରବପତି ହେଇପାରିବ। ହଁ।
କେମିତି?
ଆରେ ଶିବିକାର ଅର୍ଥ ହେଉଛି ଯିଏ ସୁଖ ଦିଏ, ଯିଏ ଗ୍ରେସଫୁଲ, ଯିଏ ସୁଇଟ୍ ଫେଷ୍ଟ, ଯିଏ ବ୍ରିଲିଆଣ୍ଟ, ଆଉ ଯାହା ଉପରେ ଶିବଙ୍କର ସବୁବେଳେ କୃପା ଥାଏ। ଆଉ ତମେ କ'ଣ ଚାହୁଁନା ଆମ ଝିଅ ଉପରେ ସବୁବେଳେ ଶିବଙ୍କର ଦୟା ରହୁ ବୋଲି, ଆମେ ସୁଖ ପାଉ? ଆରେ ବୀଣା, ସୁଖ ଜମା ବି କମିବନି, ଖାଲି ହୁ ହୁ ହେଇ ଧନ ବଢ଼ିବ, ତମେ ରଖିବାକୁ ଜାଗା ପାଇବନି। ଆଉ ଆଉ ଏ ଦୁନିଆରେ ମୋ ସ୍ତ୍ରୀ ସୁଖର, ଐଶ୍ୱର୍ଯ୍ୟର, ଧନର ବିଛଣାରେ ଶୋଉ, ଏକଥା କ'ଣ ମୁଁ ଚାହିଁବିନି?
ଏମିତି?
ମୋ କଥା ମାନିନିଅ ବୀଣା, ଏଥିରେ ଆମର ହିଁ ଫାଇଦା। ଆଉ ସେତେବେଳେ ତମର ମୋ କଥା ମନେ ପଡ଼ିବ, ଯେତେବେଳେ ତମେ କୁଢ଼ କୁଢ଼ ସୁନା ରୂପା ହୀରା ମୋତି ଉପରେ ବିଛଣା ପାରିକି ଶୋଉଥିବ।
ତାହେଲେ ଠିକ ଅଛି, ଶିବିକା ଦିଅ। ଶୁଣ, ମୋର ବହୁତ କାମ ଅଛି, ଆଜି ଗୋଟେ ବିଶେଷ ଦିନ, ମତେ ମୋ ଝିଅର ନାଁ ଦେବାର ଅଛି। ମୁଁ ଯାଉଛି ରେଡି ହେବି।
ତମେ ଯେତେ ରେଡି ହଉଛ ହେଇଯାଅ ବୀଣା, କିନ୍ତୁ ତମ ଭାଗ୍ୟରେ ନାହିଁ ଯେ ତମେ ନାମକରଣ କରିବ, କାରଣ ଏ ଛୁଆ କେଦାର ଭାଇ ଆଉ ଗୌରୀ ଦିଦିଙ୍କର, ସେମାନେ ହିଁ ଏ ଛୁଆର ନାମକରଣ କରିବେ।
ବିକ୍ରାନ୍ତ, ଡେକୋରେସନ ହେଇଗଲାଣି ନା ନାଇଁ?
ହଁ, ସବୁ ରେଡି, ଆପଣ ଖାଲି ପୁରୋହିତଙ୍କୁ ଡାକନ୍ତୁ।
ଆରେ ହଁ ତ, ପୁରୋହିତ ଯାଇ କୁଆଡ଼େ ଗଲେ? ମୁଁ ତାଙ୍କୁ କଲ୍ କରୁଛି। ପୀୟୁଷ, ସ୍ୱପ୍ନା, ଚନ୍ଦନ, ବୀଣା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ନନା ଆସିଲେଣି।
ଆରେ ନନା ପ୍ରଣାମ। ମୁଁ ଆପଣଙ୍କୁ ଏବେ କଲ୍ କରୁଥିଲି। ମାଧବୀ, ତୁ ପୁରୋହିତଙ୍କୁ ପାଣି ଦେ ଆଉ ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିଦେ। ଯା ନେଇ ଯା।
ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ।
विहितमविहितं वा सर्वमेतच्छमस्व। जय जय करुणाब्धि श्रीमहादेव शम्भो। श्रीमहादेव शम्भो। श्रीमहादेव शम्भो।
ସମସ୍ତେ ଆସିଗଲେଣି ତ? ଏଇଠି ସମସ୍ତେ ପୂଜା ସ୍ଥଳରେ ଆସି ବସନ୍ତୁ।
ହଁ ହଁ, ଯାଅ ବସ। ପୁରୋହିତେ, ଆପଣ ପୂଜା ଆରମ୍ଭ କରନ୍ତୁ।
ରୁହନ୍ତୁ ପୁରୋହିତେ, ଏପର୍ଯ୍ୟନ୍ତ କେଦାର ଭାଇ ଆଉ ଗୌରୀ ଦିଦି ଆସିନାହାନ୍ତି, ସିଏ ଆସନ୍ତୁ ଆରମ୍ଭ କରିବା।
ଗୌରୀ, କେଦାର, ଗୌରୀ, କେଦାର।
ତାଙ୍କର ଏ ନାମକରଣ ପୂଜାରେ କାମ କ'ଣ? ସିଏ ତ ଆସିକି ଖାଲି ଯାହା ତାଳି ବଜେଇବା କଥା।
କାହିଁକି? ମୁଁ କ'ଣ ମୋ ଛୁଆର ନାଁ ଦେଇପାରିବିନି କି? ମୁଁ ବି ଗୋଟେ ମା, ଆଉ ମୁଁ ମୋ ଛୁଆର ନାଁ ଦେବାକୁ ଚାହୁଁଛି।
ଦିଦି, ଗୌରୀ ହାତରେ ଇଏ ଛୁଆ କାହାର?
ମା ଗୌରୀ, ଇଏ ତ ହାତରେ ଇଏ କାହା ଛୁଆ?
କ'ଣ ତମ ଝିଅ ସତରେ ବଞ୍ଚିଛି?
ଗୌରୀ, ଆରେ ମା, ଇଏ ତତେ ମିଳିଲା କୋଉଠୁ? ଏତେ ଦିନ ଯାଏ ସେ କୋଉଠି ଥିଲା?
ରୁହନ୍ତୁ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ମିଳିବ। ଏ ଛୁଆକୁ ମୁଁ ଗୌରୀଙ୍କ କୋଳରେ ଦେଇଛି।
ମାଲୋ, ଦେଖିଲୁ, ଏ କଣ୍ଢେଇ ଆଣିଛି ଦିଟା। ତତେ କୋଉଟା ଭଲ ଲାଗୁଛି ଧନ, କହିଲୁ ମୋ ଧନ? ଆକୁ କୋଉଟା ପସନ୍ଦ? ଯାଉଛି ମୁଁ ଦିଟାଙ୍କ କିଣିଦେବି। ଆଉ ଭାଇ, ଏ ଯୋଉ ଦିଟା କଣ୍ଢେଇର ଦାମ କେତେ ଅଛି?
2000 ଟଙ୍କା।
ଏତେ ଦାମ କ'ଣ? ତମେ ତ ଠିକ ଦାମ କହିଲ।
କହିଲି ନା 2000। ଛାଡ଼, 50 ଟଙ୍କା କାଟିକି ଦିଅ।
ଭାଇ ଶୁଣ, ୟାକୁ ମୁଁ 200 ଟଙ୍କା ଦେବି।
କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି କି ଭାଇ? 2050 ଟଙ୍କା କଣ୍ଢେଇକୁ ତମେ 200 ଟଙ୍କାରେ ନେବ?
ମୁଁ ଠିକ ଦାମ କହିଛି, ମୁଁ ସେତିକି ଦେଇପାରିବି। ଏତେ ମହଙ୍ଗା ଏଗୁଡ଼ା?
କଣ୍ଢେଇଟା ଦେଇଦେଲ, ଦିଅ ଦିଅ ଦିଅ। ଯଦି ତମେ ମହଙ୍ଗା କହୁଛ କିଣନି, ଯାଅ ଏଠୁ।
ଭାଇ ମୁଁ କିଣିବି, ମତେ କିନ୍ତୁ ଠିକ ଦାମଟା କୁହ।
ତମେ ଯାଅ ଏଠୁ।
ଭାଇ, ମୁଁ କିଣିବି, ସତରେ କିଣିବି ବା।
ଆଉ ତାହେଲେ 2000 ଟଙ୍କା ଦିଅ।
ଭାଇ, ଆକାଶ ଛୁଆଁ ରେଟ୍ ତମେ କହୁଛ। କଣ ମୁଁ କଣ୍ଢେଇ କେବେ କିଣିନି ବୋଲି ତମେ ମତେ ଠକିଦବ?
ଭାଇ, ତମେ ଗଲ, ମୋ ମୁଣ୍ଡ ଖରାପ କରନି।
କିଏ ଏମିତି ଡାକିଲା? କୋଉ ଛୁଆ ବୋଧେ ତା ବାପାକୁ ଡାକୁଛି ନା କ'ଣ?
ଫାଲତୁ କଥାଟା କରନି, ତମେ ଗଲ ଏଠୁ।
ଭାଇ, ତମେ ଠକୁଛ, ଏତେ ଦାମ ଏ କଣ୍ଢେଇ ନୁହଁ।
ଇଏ ଶିବ ମନ୍ଦିର ନନା ସେ ଦୋକାନୀ ସାଙ୍ଗରେ ଝଗଡ଼ା କାହିଁ କରୁଛନ୍ତି?
ଫାଇନାଲ କେତେ ନେବ କୁହ, ଏତେ ଯୁକ୍ତିତର୍କ କର ନାହିଁ।
କ'ଣ ହେଇଛି ନନା, ଏତେ ପାଟିତୁଣ୍ଡ କ'ଣ ପାଇଁ?
ଏ ଛୁଆଟା ପାଇଁ ମୁଁ ଏ କଣ୍ଢେଇଟା ନେବା ପାଇଁ ଚାହୁଁଛି, ମତେ 2050 ଟଙ୍କା କହୁଛନ୍ତି। କ'ଣ ଏ କଣ୍ଢେଇର ଦାମ ଏତେ?
ଏଟା ଦାମ ପରେ ସେଇଆ।
ଠିକ୍ ଅଛି ନନା, ଯଦି ଏ କଣ୍ଢେଇ ଦେଖିକି ଝିଅଟା ଖୁସି ହେଉଛି ତାହେଲେ ମୁଁ ତାକୁ ସେଇ କଣ୍ଢେଇ ଗିଫ୍ଟ ଦେବି। ଇଏ ତ ମୋ ଝିଅ ପରି ନା।
ନାଇଁ ନାଇଁ ବାବୁ, ଆପଣ କାହିଁ କଣ୍ଢେଇ କିଣିକି ଦେବେ? ମୁଁ ଏ କଣ୍ଢେଇ ନେବିନି।
ନନା, କହିଲି ନା ଇଏ ମୋ ଝିଅ ପରି। ମୋ କଥା ଟିକେ ରଖନ୍ତୁ। କ'ଣ, କୋଉ କଣ୍ଢେଇଟା ନବା? କୋଉଟା ତମର ପସନ୍ଦ?
ଏ କଣ୍ଢେଇଟି ଛୁଆଟି ତାର କଅଁଳ ହାତରେ ବାଛିଛି।
ନିଅନ୍ତୁ, ନିଅନ୍ତୁ ନନା।
ନାଇଁ ନାଇଁ, ଗୋଟାଏ କଣ୍ଢେଇ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଏ ଛୁଆଟି ତରଫରୁ ଆପଣଙ୍କ ଝିଅଙ୍କ ପାଇଁ ଉପହାର ବୋଲି ଭାବି ନିଅନ୍ତୁ।
ନା ନା ନନା, ଏ କଣ୍ଢେଇ ତ ଏ ଛୁଆ ପାଇଁ କିଣା ହେଲା, ଏକୁ ମୁଁ ନେବିନି।
ଦେଖନ୍ତୁ, ମୁଁ ଆପଣଙ୍କ କଥା ରଖିଲି, ଆପଣ ମୋ କଥାଟି ରଖନ୍ତୁ। ଦୟାକରି ମନା କରନ୍ତୁନି।
ନେଇଯା। ଏମିତିରେ ବି ଆଜି ଘରେ ନାମକରଣ ଅଛି, ସମସ୍ତେ ସମସ୍ତଙ୍କ ଛୁଆଙ୍କୁ ଧରିକି ବସିବେ, କେବଳ ଗୌରୀଙ୍କ କୋଳ ଖାଲି ରହିବ।
ଏତେ ଭାବନ୍ତୁନି ବାବୁ, ନିଅନ୍ତୁ।
ହକଲ ମକଲ ଟକଲ ଟିଆ ତୋ କୁଆଁ କୁଆଁ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ ତୋ କୁଆଁ କୁଆଁ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ।
ବାଏ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ତାନା ନା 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 ତାନା ତାନା ନା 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 ତାନା ନା ତାନା ନା ତାନା ନା।
ଆମ ଝିଅଟି ସୁନ୍ଦର ଲାଗୁଛି ନା?
ଗୌରୀ ଦିଦି, ତମେ ଏବେ ଆଉ କହିବନି ଏ କଣ୍ଢେଇଟା ହଉଛି ତମର ସେ ମରିଯାଇଥିବା ଛୁଆଟା ବୋଲି। ଇଏ ଖାଲି ଖେଳନା ନୁହଁ, ୟା ଦେହରେ ବି ଜୀବନ ଅଛି।
କଥା କହିପାରେ, ଶୁଣିପାରେ, ସବୁ କିଛି କରିପାରେ।
ମୁଁ କହିଲି ନା, ମୁଁ ଏ ଖେଳନା ଗୌରୀଙ୍କୁ ଆଣିକି ଦେଇଛି। ଆଜି ଏ ନାମକରଣ ଦିନରେ ଗୌରୀଙ୍କ କୋଳକୁ ମୁଁ ଖାଲି ଦେଖିବାକୁ ଚାହୁଁନି। ଅନ୍ୟ ଛୁଆଙ୍କ ଭଳି ଆମେ ବି ଆମ ଝିଅର ନାମକରଣ କରିବୁ। ଆମେ ଜାଣିଛୁ ଆମ ଛୁଆ ଏବେ ଆମ ପାଖରେ ନାହିଁ, ସେ ଯୋଉଠି ବି ଅଛି ସେ ତା ବାପା ମାଆଙ୍କୁ ଅପେକ୍ଷା କରିଛି।
ତୁମେ ଠିକ କହିଛ କେଦାର ଭାଇ, ଏବେ ଗୌରୀ ଦିଦି ଝିଅକୁ ନେଇକି ପୂଜାରେ ବସି ପାରନ୍ତି। ଆସ, ଆମେ ପୂଜା ଆରମ୍ଭ କରିବା।
ରହ ଗୌରୀ। ଆଚ୍ଛା ପୁରୋହିତେ, ମୁଁ ଜାଣିବା ପାଇଁ ଚାହୁଁଛି, ଛୁଆ ନ ଥାଇକି ବି ତାର କ'ଣ ନାମକରଣ ହେଇପାରିବ?
ହଁ, ହେଇପାରିବ। ପିଲାର ନାଁ ଦେବାର ଅଧିକାର ହେଉଛି ତା ମାଆର। ଯେଉଁ ପିଲାମାନେ ହଜିଯାଆନ୍ତି ତାଙ୍କ ନାଁ ବି ଦିଆ ହେଇପାରିବ।
ହଉ, ପ୍ରଶ୍ନ ପଚାରିବା ଉତ୍ତର ପାଇବା ବହୁତ ହେଇଗଲା। ପୁରୋହିତେ, ଆପଣ ପୂଜା ଆରମ୍ଭ କରନ୍ତୁ। ଗୌରୀ, କେଦାର, ଆରେ ତମେ ବି ଆସ, ସମସ୍ତଙ୍କ ସହିତ ବସିଯାଅ।
ଆରେ ବାह କେଦାର ଭାଇ, ବାह, ବହୁତ ଭଲ ଗିଫ୍ଟ ଦେଇଛ ତମେ ଗୌରୀ ଦିଦିଙ୍କୁ। କିନ୍ତୁ ମୁଁ ବି ତମ ପାଇଁ ଆଜି ଗୋଟେ ଗିଫ୍ଟ ପ୍ଲାନ୍ କରିଛି। ଆଜି ଗୌରୀ ଦିଦି କେବଳ ଏ ଖେଳନାର ନୁହଁ, ତାଙ୍କ ପ୍ରକୃତ ଝିଅର ବି ନାମକରଣ କରିବେ। ମୁଁ ତମଠୁ ତମ ଛୁଆକୁ ଛଡ଼େଇକି ନେଇଯାଇଛି ସତ, କିନ୍ତୁ ତମର ତା ଉପରେ ଥିବା ଅଧିକାରକୁ କେବେ ବି ଛଡ଼େଇକି ନେବିନି, କେବେ ବି ନୁହଁ। ରୁହ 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 ବୀଣା, ରୁହ ବୀଣା, ଏଇ ଜୁସ୍ଟା ପିଇଦିଅ।
ନାଇଁ ମ, ପୂଜାରେ ବସିବି ପା, ଜୁସ୍ କ'ଣ ପିଇବି?
ଆରେ ସେଇଥିପାଇଁ ତମ ପାଇଁ ଏ ଜୁସ୍ ନେଇକି ଆସିଛି। ବୀଣା, ତମେ ଏବେ ପୂଜାରେ ବସିବ, ଆଉ ପୂଜା ଥରେ ଆରମ୍ଭ ହେଇଗଲେ କେତେବେଳେ କ'ଣ ସରିବ ତାର କ'ଣ ଠିକ୍ ଠିକଣା ଅଛି? ତମେ ଉପାସ ରହିବ, ଆଉ ମା ଉପାସ ରହିବ ତ ପିଲାର କ'ଣ ଅବସ୍ଥା ଭାବୁଛ? ସେ ଠିକ୍ରେ ଭିଟାମିନ୍ ପାଇବ? ବୀଣା, ସତରେ ଆଜିକାଲି ତମେ ତମର ଧ୍ୟାନ ଜମା ବି ନଉନ। ଆରେ କେତେ ଦୁର୍ବଳ ହେଇଗଲଣି ତମେ, ଦେଖୁଛ ତ? ନେଲ ନେଲ ନେଲ, ତମେ ଏଇଟା ପିଇଦିଅ। କ୍ଷମା କରିବ ବୀଣା, କିନ୍ତୁ ମୋ ପାଇଁ ଏଇଟା କରିବା ନିହାତି ଜରୁରୀ ଥିଲା। ଏ ଜୁସ୍ ତୁମକୁ ଠିକ୍ କରିବା ପାଇଁ ନୁହଁ, ବରଂ କିଛି ସମୟ ବେମାର କରିଦେବା ପାଇଁ ଦେଲି। I'm sorry.
ସମସ୍ତେ ଆସି ଯେଝା ଯେଝା ସ୍ଥାନରେ ବସି ପଡ଼।
ଛୁଆଟାକୁ ଛାଡ଼େ।
ବୀଣା, କ'ଣ ହେଲା ତମର? ତମେ ଠିକ୍ ଅଛ ତ? ବୀଣା, କ'ଣ ହେଲା?
ମୋ ମୁଣ୍ଡ କେମିତି ଗୋଟେ ବୁଲେଇ ଦଉଛି।
ଆରେ ତାକୁ ବସା ଚନ୍ଦନ।
ହଁ, ଆସ ଆସ, ବସି ଆସ, ଆରାମସେ ବସ ଏଠି।
ବୀଣା, ବୀଣା, ଏବେ ଠିକ୍ ଲାଗୁଛି ତ? ମତେ ଲାଗୁଛି ବୀଣାକୁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ।
ହେ ଭଗବାନ, ସବୁ ଶୁଭ କାମରେ ଏମିତି କିଛି ନା କିଛି ବାଧା ଆସୁଛି। ମତେ ଲାଗୁଛି ଆଜି ନାମକରଣ ବାତିଲ କରିବାକୁ ପଡ଼ିବ।
ନା ନା ନା, ଏ ଶୁଭ କାମ କ୍ୟାନସଲ ହବନି। ସମସ୍ତେ ମିଶିକି ଏତେ ଆୟୋଜନ କରିଛନ୍ତି। ମୁଁ ବୀଣାକୁ ନେଇ ହସ୍ପିଟାଲ ଯାଉଛି। ଗୌରୀ ଦିଦି, କେଦାର ଭାଇ, ତମେ ଦି ଜଣ ମୋ ଛୁଆର ନାମକରଣ କରିଦବ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ ଚନ୍ଦନ? ଆରେ ଛୁଆର ବାପ ହଉଛୁ ତୁ, ଆଉ ଇଏ ଦି ଜଣ କଣ ନାମକରଣ କରିବେ କହୁଛୁ? ଆରେ ମୁଁ ବୁଝିପାରୁନି ଏମାନେ କେମିତି ନାମକରଣ କରିବେ?
ହଁ ଚନ୍ଦନ, ଆମେ କରିପାରିବୁନି। ଏଇଟା ବାପା ମାଙ୍କର ଅଧିକାର। ୟାଠୁ ଭଲ ହବ ଆମେ ଆଉ କୋଉଦିନ ଗୋଟେ ଶୁଭ ଦିନ ଦେଖି କରିବା।
ଆରେ ବଡ଼ କଷ୍ଟରେ ଶୁଭ ଦିନ ମିଳିଛି, ପୁଣି ଶୁଭ ମୁହୂର୍ତ୍ତ ପାଇଁ 10-15 ଦିନ ଅପେକ୍ଷା କରିବା? ନା, ମତେ କାହିଁ ଏ କଥା ଠିକ୍ ଲାଗୁନି। ତୁ ଆଉ କେଦାର ତା ନାମକରଣ କର। ପୀୟୁଷ ଆଉ ସ୍ୱପ୍ନା ତାଙ୍କ ଛୁଆର ନାମକରଣ ପାଇଁ ଅପେକ୍ଷା କରିକି ବସିଛନ୍ତି।
ଦିଦି ପ୍ଲିଜ୍, ତମେ ମୋ ଝିଅର ନାମକରଣ କର। ତମେ କ'ଣ ମୋ ଝିଅକୁ ନିଜ ଝିଅ ବୋଲି ଭାବୁନ?
ପ୍ଲିଜ୍ ଚନ୍ଦନ, ତୁ ସେମିତି କହନି। ହଉ ଠିକ୍ ଅଛି, ମୁଁ ନାମକରଣ କରିବି, କିନ୍ତୁ ଯଦି ବୀଣା ଚାହୁଁଥାଏ, ଯଦି ବୀଣାର ଇଚ୍ଛା ଥାଏ ତାହେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।